ଜଗତସିଂହପୁର ଆରକ୍ଷୀ ଅଧିକ୍ଷକଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ପ୍ରତିନିଧି ଦଳ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅନ୍ତର୍ଗତ କାଠକୋଟ ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ 6 ମାସର ଗର୍ଭବତୀ ହେବା ଘଟଣାକୁ ନେଇ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ମହିଳାଙ୍କ ସୁରକ୍ଷା ନେଇ ଜଗତସିଂହପୁର ଆରକ୍ଷୀ ଅଧିକ୍ଷକଙ୍କୁ ଭେଟିଲେ ବିଜେଡିର ବରିଷ୍ଠ ପ୍ରତିନିଧି ମଣ୍ଡଳୀ। ପୀଡ଼ିତା ଝିଅକୁ ସୁରକ୍ଷା, ଭରଣ ପୋଷଣ ସହିତ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଦାବି ଉପସ୍ଥାପନ କଲେ। ଏହି ପ୍ରତିନିଧି ମଣ୍ଡଳୀରେ ସାମିଲ ଥିଲେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ, ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରତିରଞ୍ଜନ ବେହେରା, ପୂର୍ବତନ ନଗର ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରିୟବ୍ରତ ମହାପାତ୍ର ଓ ଅନ୍ୟମାନେ।
ବେପରୁଆ ହେଇଯାଇଛି ଏବଂ ସେଥିପାଇଁ ଏ ସରକାର ଦାୟୀ ଏବଂ ଏ ପ୍ରଶାସନକୁ କ୍ରିୟାଶୀଳ କରିବାକୁ ପଡ଼ିବ, ଲୋକମାନଙ୍କ ପାଖରେ ସଚେତନତା ବଢ଼ାଇବାକୁ ପଡ଼ିବ ଏବଂ ଏ କେସ୍ କେମିତି ନ ହେବ ଆଗାମୀ ଦିନରେ, ସେଥିପାଇଁ ଆମେ ବେଶୀ ଉଦ୍ବିଗ୍ନ। ଏସ୍ପିଙ୍କ ସହିତ ସେ ବିଷୟରେ ଆଲୋଚନା କଲୁ। ଦୋଷୀକି ତୁରନ୍ତ ନ୍ୟାୟ ମିଳିବା ଦରକାର। ଏ ଯେଉଁ ଦଣ୍ଡ ମିଳିବା ପାଇଁ ସମସ୍ତ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଏସ୍ପି ତ ଦେଇଛନ୍ତି। ଆମେ ସବୁଠୁ ବେଶୀ ଉଦ୍ବିଗ୍ନ ଯେ ଝିଅଟି, ନିରୀହ ଝିଅଟି କେମିତି ନ୍ୟାୟ ପାଇବ। ତାର ଯେହେତୁ ସେ ଅନ୍ତଃସତ୍ତ୍ୱା ଅଛି, 6+ 7+ରେ ଅଛି, ସେ କେମିତି ସୁରକ୍ଷିତ ଭାବରେ, ମା ଏବଂ ପିଲା ସୁରକ୍ଷିତ ଭାବରେ ତାଙ୍କର ସମୟ କେମିତି ଆଗାମୀ ଦିନରେ ସୁରକ୍ଷିତ ହେବ ଏବଂ ଦ୍ୱିତୀୟ କଥା, ଜଗତସିଂହପୁର ଜିଲ୍ଲାରେ ଆଉ ଏ କେସ୍ କେମିତି ନ ବଢ଼ିବ, ମାଆମାନେ କେମିତି ସୁରକ୍ଷିତ ରହିବେ, ନାରୀ ସମାଜ କେମିତି ସୁରକ୍ଷିତ ରହିବ, ସେଥିପାଇଁ ପ୍ରଶାସନ ସଚେତନ ହେବାର ଅଛି ଏବଂ ଲୋକମାନଙ୍କ ପାଖରେ ସେ ବିଶ୍ୱାସ ଦେବାର ଅଛି।
କୁଜଙ୍ଗରୁ ମନୋଜ କୁମାର ଜେନାଙ୍କ ସହ ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।